ଜୟ ଶ୍ରୀ ଶ୍ରୀ ଯଶୋଦା କହ୍ନୈୟା ଲାଲ କି ଜୟ। ଆମର ଏଇଟା ହେଉଛି କାର୍ତ୍ତିକ ମାସଟା ହେଉଛି ଆମ ଯେଉଁ ଚତୁର୍ମାସ୍ୟା ଅଛି, ହରିଶୟନ ଏକାଦଶୀ ଠାରୁ ହରି ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ଆମେ ଚାତୁର୍ମାସ୍ୟା ବ୍ରତ କରୁ। ତେଣୁ ଚାତୁର୍ମାସ୍ୟା ବ୍ରତର କାର୍ତ୍ତିକ ମାସଟା ହେଉଛି ସମାପନ ମାସ। ତେଣୁ ଏଇ ମାସରେ ଯେଉଁମାନେ ଏଇ 4 ମାସ ବ୍ରତଟାକୁ କରିନଥିବେ, କାର୍ତ୍ତିକ ମାସରେ କଲେ ପୁରା ପୂର୍ଣ୍ଣ ଭାବରେ ସେ ଫଳଟା ଲାଭ କରିବେ। ତେଣୁ କାର୍ତ୍ତିକ ମାସରେ ଯଶୋଦା ମା କୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଥିଲେ, ସେଇଥିପାଇଁ ତାଙ୍କର ନାଁ ଅଛି ରାଧା ଦାମୋଦର। ଯଶୋଦା ଦାମୋଦର, ରାଧା ଦାମୋଦର ମାନେ ଦାମ ହେଉଛି ରଜୁ, ଉଦର ହେଉଛି ପେଟ। ତେଣୁ ଯଶୋଦା ମାୟା ଭଗବାନ କୃଷ୍ଣ କହ୍ନୈୟାକୁ ଦଉଡ଼ିରେ ବାନ୍ଧିଥିଲେ, କାରଣ ସିଏ ଯେତେବେଳେ ଦଧି ମାଖନ କରୁଥିଲେ, ସେତେବେଳେ କହ୍ନୈୟା ଯାଇକି ତାଙ୍କ ହାତ ପୁରି ଦେଉଥିଲା, ତାଙ୍କୁ ଡିଷ୍ଟର୍ବ କରୁଥିଲା। ସେଇଥିପାଇଁ ଯଶୋଦା ମାୟା ତାଙ୍କୁ ଏ ରଜୁରେ ବନ୍ଧନ କରିଥିଲେ। ସେଇଥିପାଇଁ ସେଇଦିନଠାରୁ ଏଇଟା ରାଇ ଦାମୋଦର ବ୍ରତ।
ଜଗତସିଂହପୁର ଜିଲ୍ଲାର ଏକମାତ୍ର କୃଷ୍ଣ ମନ୍ଦିର ଭକ୍ତି ବେଦାନ୍ତ ଆଶ୍ରମରେ ମହାକାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ହୋଇ ଭଗବାନ ଶ୍ରୀକୃଷ୍ଣ ଦର୍ଶନ ଦେଉଛନ୍ତି। ଏନେଇ ଆଶ୍ରମ ତରଫରୁ ଭକ୍ତମାନଙ୍କ ଦର୍ଶନ ଲାଗି ସୁବ୍ୟବସ୍ଥା କରାଯାଇଛି। ପ୍ରତି ପ୍ରଭାତରେ ବିଭିନ୍ନ ଗ୍ରାମରେ ରାଇ ଦାମୋଦର ରଥ ପରିକ୍ରମା କରାଯାଉଛି। ମହାମନ୍ତ୍ର ଓ ସଂକୀର୍ତ୍ତନ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଭକ୍ତମାନେ ବିପୁଳ ସଂଖ୍ୟାରେ ଯୋଗଦେଇ ରାଇ ଦାମୋଦର ବେଶକୁ ଦର୍ଶନ କରିବାକୁ ଆଶ୍ରମ ତରଫରୁ ନିବେଦନ କରାଯାଇଛି। Bureau report, News Plus Odia.